ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ଯାହାକି ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଛି, ବିଜେବି ଅଟୋନମସ୍ କଲେଜର ଦେଖନ୍ତୁ, ଫୋର୍ଥ ସେମିଷ୍ଟର ଯାହାକି ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ରେଗୁଲାର ପିଲାମାନଙ୍କର, ତାହା ସହିତ fourth semester UG self financing course regular 2022 ଯେଉଁମାନେ ଏକ୍ଜାମ୍ ଦେବାର ଥିଲେ, ସେଇମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି, ଯାହାକି ଫୋର୍ଥ ସେମିଷ୍ଟର ଏକ୍ଜାମ୍ 3 ସେପ୍ଟେମ୍ବର 2022 ସଟରଡେରୁ ଆରମ୍ଭ ହେଉଛି। ଆପଣମାନେ ବର୍ତ୍ତମାନ ପ୍ରୋଗ୍ରାମ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତେଣୁ ଆପଣମାନେ ଜାଣିପାରୁଥିବେ ଯେ କି ଅଲ୍ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରୁ ନୋଟିସ୍ ଆସିବାରେ ଲାଗିଲାଣି। ଆହୁରି ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନଙ୍କର ଏଯାଏଁ ନୋଟିସ୍ ଆସିନାହିଁ, ବହୁତ ଜଲ୍ଦି ଆପଣମାନଙ୍କର ନୋଟିସ୍ ଆସିଯିବ। କାରଣ ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ମାନେ ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶକୁ ନେଇ ବ୍ୟସ୍ତ ଥିଲେ। ବର୍ତ୍ତମାନ ପ୍ରାୟ ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ସିକ୍ସ ସେମିଷ୍ଟର ରେଜଲ୍ଟ ପ୍ରକାଶ ପାଇସାରିଲେଣି। ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଫୋର୍ଥ ସେମିଷ୍ଟରକୁ ନେଇ ବର୍ତ୍ତମାନ ଏବେ ତତ୍ପରତା ବୃଦ୍ଧି ପାଇବ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ଅପଡେଟ୍ ରହିଛି ଉତ୍କଳ ୟୁନିଭର୍ସିଟିରୁ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଉତ୍କଳ ୟୁନିଭର୍ସିଟିର ଏକ୍ଜାମିନେସନ୍ କଣ୍ଟ୍ରୋଲର ଆଗରୁ ମଧ୍ୟ କହିଥିଲେ 17 ତାରିଖରେ ରେଜଲ୍ଟ ପ୍ରକାଶ ପାଇଥାନ୍ତା, ଯାହାକି ଆଜି ରେଜଲ୍ଟ ପ୍ରକାଶ ପାଇଥାନ୍ତା ୟୁଜିର ସିକ୍ସ ସେମିଷ୍ଟରର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗତକାଲି ଉତ୍କଳ ୟୁନିଭର୍ସିଟି ତରଫରୁ ରିସେଣ୍ଟ ନୋଟିସ୍, ଯାହାକି ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଛି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଦିଆଯାଇଛି ଯେ କି ୟୁଜିର ଯେଉଁ ଫାଇନାଲ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କର, ଅର୍ଥାତ୍ ସିକ୍ସ ସେମିଷ୍ଟର ଯେଉଁ ରେଜଲ୍ଟ ପ୍ରକାଶ ପାଇଥାନ୍ତା ଆର୍ଟସ, ସାଇନ୍ସ, କମର୍ସ ପିଲାମାନଙ୍କର, ସେମାନଙ୍କର ପବ୍ଲିଶ ହେବ 18 ଅଗଷ୍ଟ 2022 5ଟା PM, ସନ୍ଧ୍ୟା 5ଟା ବେଳକୁ, after kind approval of honourable Vice Chancellor। Vice ଚାନ୍ସେଲରଙ୍କର approval ପରେ 18 ଅଗଷ୍ଟ 5ଟା ପରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ଯାହା ବି ହେଉ, ୟୁନିଭର୍ସିଟି ତରଫରୁ ଆପଣମାନଙ୍କର ରେଜଲ୍ଟର ଡେଟ୍ ଆସିଯାଇଛି। ଆସନ୍ତାକାଲି ଅର୍ଥାତ୍ 18 ଅଗଷ୍ଟ 5ଟା ବେଳକୁ ଆପଣମାନେ ରେଜଲ୍ଟ ଦେଖିପାରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ନୋଟିସ୍ ଇସ୍ୟୁ କରିଥିଲା ଅଗଷ୍ଟ 15 ତାରିଖ ସୁଦ୍ଧା ଅଲ୍ ଓଡ଼ିଶାରେ ୟୁଜି ଏବଂ ପିଜିର ଫାଇନାଲ ସେମିଷ୍ଟର ପିଲାମାନଙ୍କ ରେଜଲ୍ଟ ପ୍ରକାଶ କରିବା ପାଇଁ, ବର୍ତ୍ତମାନ ଦେଖନ୍ତୁ ଅଗଷ୍ଟ 15 ଅତିକ୍ରମ କରିଗଲାଣି। ରମାଦେବୀ ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି, ଯାହାକି ଓଡ଼ିଶାରେ ଅଗ୍ରଣୀ ୟୁନିଭର୍ସିଟି ଦୁଇଟିରେ ବର୍ତ୍ତମାନ ଦେଖନ୍ତୁ ସିକ୍ସ ସେମିଷ୍ଟର ରେଜଲ୍ଟ ଆସିନି। ୟାଠାରୁ ବଡ଼ ଦୁର୍ଭାଗ୍ୟର ଘଟଣା ଆଉ କିଛି ନୁହେଁ। ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ, ବିଭିନ୍ନ ସମୟରେ ୟୁନିଭର୍ସିଟି ମାନେ କହୁଛନ୍ତି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏଇ ନୋଟିସ୍ ଆସିଛି, ସେ ନୋଟିସ୍ ଆସିଛି, ଏଇ ଇନଷ୍ଟ୍ରକ୍ସନ୍ ଆସିଛି, ଆମକୁ ମାନିବାକୁ ପଡ଼ିବ। ତେଣୁ ସେତେବେଳେ ଛାତ୍ରମାନଙ୍କର କୌଣସି କଥା ଶୁଣିବାର ନାହିଁ। କେବଳ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନାଁ ଦେଇକି ସେମାନେ ଖସିବା ପାଇଁ ବିଭିନ୍ନ ସମୟରେ ବାହାନାବାଜି କରନ୍ତି। ଆଜି ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଷ୍ଟ୍ରିକ୍ଟ ଅର୍ଡ଼ର ସତ୍ତ୍ୱେ ବର୍ତ୍ତମାନ ରମାଦେବୀ ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟିରେ 15 ଅଗଷ୍ଟ ସୁଦ୍ଧା ରେଜଲ୍ଟ ପ୍ରକାଶ କରିପାରିଲେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହିଛି, ଦେଖନ୍ତୁ, ଯେଉଁମାନେ +2ରେ ନାମ ଲେଖିବା ପାଇଁ ଅଲରେଡ଼ି ଆପ୍ଲାଏ କରିସାରିଥିଲେ, ବର୍ତ୍ତମାନ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, 20 ଜୁଲାଇରୁ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବା ଆରମ୍ଭ କରିଥିଲେ, 10 ଅଗଷ୍ଟ ଯାଏଁ ତାର ଲାଷ୍ଟ ଡେଟ୍ ଥିଲା। ବର୍ତ୍ତମାନ ସେଇ ଛାତ୍ରଛାତ୍ରୀମାନଙ୍କର ଦେଖନ୍ତୁ, publication of the first selection merit list। ଆଜି ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 17 ଅଗଷ୍ଟ ହେଉଛି ଆଜି, 3ଟା ସମୟରେ ଯେଉଁମାନେ +2ରେ ନାମ ଲେଖିବା ପାଇଁ ଆବେଦନ କରିଛନ୍ତି ସାମ୍ସରେ, ସେଇମାନଙ୍କର ଆଜି ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, 3ଟା ବେଳକୁ ଆପଣମାନଙ୍କର ସାମ୍ସ ୱେବସାଇଟ୍ରେ ଏଗୁଡ଼ିକ ଦେଖେଇବ ଆପଣଙ୍କର। ତା ସହିତ ମଧ୍ୟ ଆପଣ ଯେଉଁ ଲଗ୍ଇନ୍ ଆଇଡି ଅଛି ଆପଣଙ୍କର, ସେ ଲଗ୍ଇନ୍ ଆଇଡିରେ ମଧ୍ୟ ଶୋ କରିବ ଆପଣ କେଉଁ କେଉଁ କଲେଜ ମାନଙ୍କରୁ ସିଲେକ୍ଟ ହେଇଛନ୍ତି। କେତେ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେ କି ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥାନ୍ତି, ସେ ମୋବାଇଲ ନମ୍ବରରେ ଆପଣଙ୍କୁ ଆଜି ମେସେଜ ଆସିପାରେ, କିମ୍ବା କେତେ କ୍ଷେତ୍ରରେ ମଧ୍ୟ ଦେଖାଯାଏ ଯେଉଁ ଆପଣ ଇମେଲ୍ ଆଇଡି ଦେଇଛନ୍ତି, ସେ ଇମେଲ୍ ଆଇଡିରେ ମଧ୍ୟ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯାଇପାରେ। କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଆପଣଙ୍କର ଲଗ୍ଇନ୍ ଆଇଡିକୁ ଯାଇକି ଆପଣ ଦେଖିପାରିବେ ଯେ କି ଆପଣ କେଉଁ କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି ଫାଷ୍ଟ ସିଲେକ୍ସନ୍ ପାଇଁ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆଜି ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, ଆପଣମାନଙ୍କର ଆଡ଼ମିସନ୍ ହେବ 19 ଅଗଷ୍ଟ 2022ରୁ 25 ଅଗଷ୍ଟ 2022 6ଟା ସୁଦ୍ଧା। ତେଣୁ ଆପଣ ମନେ ରଖନ୍ତୁ, ଆଜି ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣ 19 ଅଗଷ୍ଟରୁ 25 ଅଗଷ୍ଟ ମଧ୍ୟରେ ଆଡ଼ମିସନ୍ କରିପାରିବେ। ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି, ଆପଣଙ୍କର ଆଡ଼ମିସନ୍ ଡେଟ୍ ଏବଂ ଟାଇମ୍ ମଧ୍ୟ ଆପଣଙ୍କ ଲଗ୍ଇନ୍ ଆଇଡ଼ିରେ ଶୋ କରିଯିବ। ସେଇ ହିସାବରେ ଆପଣ ଯାଇ ନିଜର ଆଡ଼ମିସନ୍ ମଧ୍ୟ କରିପାରିବେ।